अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, ମୁଁ ସବୁବେଳେ ତୁମକୁ ଖୁସିରେ ରଖିବାକୁ ଚାହେଁ। ସେଇଥିପାଇଁ ମୁଁ ପ୍ଲାନ୍ କରିଥିଲି କି ତୁମକୁ ବାହାରକୁ କୋଉଠି ନେଇକି ଯିବି, ବଟ୍ ଘର ଲୋକଙ୍କ ନିଷ୍ପତ୍ତି ଆଉ ଆମ ପ୍ରଥା ଆଗରେ ମୁଁ ଏଇଟା କରିପାରିଲିନି, ସେଥିପାଇଁ ସରି। ଆଉ ସେମିତି ବି ଆଉ 10-15 ଦିନ ଗଲା ପରେ ତୁମକୁ ଗୋଟେ ଭଲ ଜାଗାକୁ ନେଇଯିବି, ଯେଉଁଠି ଆମେ କିଛି ଦିନ ବୁଲାବୁଲି କରିବା। ଆମକୁ ଆକ୍ଚୁଆଲି ଗୋଟେ ବ୍ରେକ୍ ଦରକାର। ଅଂଶୁ, ଏ ଶାଢ଼ୀଟା ମୁଁ ତମ ପାଇଁ ଆଣିଛି ଆଉ ମୁଁ ଚାହୁଁଛି ତମେ ଏଇଟା ପିନ୍ଧିକି ଆସ। ଟିକେ ଜଲ୍ଦି ପିନ୍ଧିକି ଆସ। ହଁ ମାମା, କୁହନ୍ତୁ, ମୁଁ ସମ୍ଭବ କହୁଛି।
ସମ୍ଭବ ଫୋନ୍ ଉଠେଇଛନ୍ତି। ମୁଁ ଏବେ ତାହେଲେ ତାଙ୍କୁ କ'ଣ କହିବି? ସମ୍ଭବ ବାବା, ବଂଶୁ ନାହିଁ କି?
ମାମା, ବଂଶକୁ କ'ଣ କିଛି କହିବାର ଥିଲା କି? ପୁଣି ଏତେ ରାତିରେ? ମାମା
ହଁ ମାମା, କୁହ। ମାରେ ବଂଶୁ, ମୋ କଥା ଟିକେ ଶୁଣ। ତତେ ଏବେ ଯେତେ ଶୀଘ୍ର ହବ ଟିକେ ଘରକୁ ଆସିବାକୁ ପଡ଼ିବ। ଅଂଶୁର ଦେହ ସତରେ ବହୁତ ଜୋରେ ଖରାପ ହେଇଯାଇଛି। ତାକୁ ଏବେ ତୋର ଆବଶ୍ୟକତା ଅଛି। ଏବେ ସାଙ୍ଗେ ସାଙ୍ଗେ ତାର ବ୍ଲଡ ଟ୍ରାନ୍ସଫ୍ୟୁଜନ କରିବାକୁ ପଡ଼ିବ। ତୁ ତେଣୁ ଶୀଘ୍ର ଆସିକି ଘରେ ପହଞ୍ଚି ଯା ମା। ଯଦି ଦରକାର ପଡୁଛି ସମ୍ଭବକୁ ସେ ବିଷୟରେ ସବୁ ସତ କହିଦେ। ସେଥିପାଇଁ ଯାହା ବି ଅସୁବିଧା ହବ ଆମେ ସେସବୁ ପରେ ବୁଝିଦେବା, କିନ୍ତୁ ତୁ ଟିକେ ଶୀଘ୍ର ଆସିକି ଘରେ ପହଞ୍ଚ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।